ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଚନ୍ଦ୍ରର ଉତ୍ପତ୍ତି ଏବଂ ପ୍ରଶାନ୍ତ ମହାସାଗର କିଭଳି ଉତ୍ପତ୍ତି ହେଇଥିଲା, ଏହା ଉପରେ ଆଲୋଚନା କରିଛନ୍ତି କିଛି ଭକ୍ତଗଣ ଶ୍ରୀ ଶ୍ରୀ ଠାକୁରଙ୍କ ସମ୍ମୁଖରେ। ସେଦିନ ଥିଲା 24 ଡିସେମ୍ବର 1964 ମସିହା। ସକାଳ ବେଳା ଠାକୁର ନିରଳା ନିବାସରେ ବସିଛନ୍ତି। ପୃଥିବୀର ସୃଷ୍ଟି ସମ୍ବନ୍ଧରେ କଥା ହେଉଥିଲା। ଏହି ସମୟରେ ଠାକୁରଙ୍କୁ ଜଣେ ଭକ୍ତ ପଚାରୁଛନ୍ତି, ଠାକୁର, ବିଜ୍ଞାନର ମତବାଦ ଏଇ ଯେ ସୂର୍ଯ୍ୟଙ୍କର ପାଖ ଦେଇ ଗୋଟିଏ ବିରାଟ ତାରା ଜାତୀୟ କିଛି ଯାଉଥିଲା, ତାର ଆକର୍ଷଣରେ ସୂର୍ଯ୍ୟଙ୍କର କିଛି ଅଂଶ ବାହାରି ଆସି ସୂର୍ଯ୍ୟଙ୍କର ଚାରିଦିଗରେ ପ୍ରଦକ୍ଷିତ କରିବାକୁ ଲାଗିଲା। ସେଇଟା ହିଁ ପରା ଏବେ ଆମମାନଙ୍କର ପୃଥିବୀ। ଏଇ ବିଷୟରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଯେତେବେଳେ କହିଛନ୍ତି ଜଣେ ଭକ୍ତ ଅନୁରାଗୀ, ଶ୍ରୀ ଶ୍ରୀ ଠାକୁର ଶୁଣି କହିଲେ, ତେବେ ମୋର ଗୋଟିଏ ପାଗଳାମି ଧାରଣା ଅଛି। ମୋର କଥା କିନ୍ତୁ ତୁମେ ସବୁ ଧରିବ ନାହିଁ। ମୋର ମନେ ହୁଏ ପୃଥିବୀର ପାଖ ଦେଇ ଗୋଟିଏ ତାରା ଯାଉଥିଲା। ସେଇ ତାରାକାର ପ୍ରବଳ ଆକର୍ଷଣ ଶକ୍ତି ପୃଥିବୀ ଉପରେ ପଡ଼ିଲା ଏବଂ ପୃଥିବୀର ଗୋଟିଏ ବିରାଟ ଅଂଶକୁ ଉଡ଼େଇ ନେଇଗଲା। ପୃଥିବୀର ସେଇ ଶୂନ୍ୟ ଅଂଶଟା ହେଲା ପ୍ରଶାନ୍ତ ମହାସାଗର। ଆଉ ଯେଉଁ ଅଂଶଟାକୁ ଉଡ଼େଇ ନେଇଗଲା ତାହା ହେଲା ଚାନ୍ଦ। ଯେତେବେଳେ କୌଣସି ଗୋଟେ ତାରକା ଆସି ପୃଥିବୀ ସହିତ ଠକ୍କର ହେଲା, ସେଇ ସମୟରେ କିଛି ଅଂଶ ଚାଲିଗଲା। ସେଇ ଯେଉଁ ଅଂଶଟି ଯେଉଁ ଚାଲିଗଲା, ସେଇ ଅଂଶଟି ଯେଉଁ ଆକାଶରେ ଉଡ଼ିଲା, ସେଇ ଜିନିଷଟାକୁ ଚାନ୍ଦ ବୋଲି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ତାପରେ ଭକ୍ତ ଅନୁରାଗୀ ପୁଣି ପଚାରୁଛନ୍ତି, ପୃଥିବୀର ମାଟି ଓ ଅନ୍ୟାନ୍ୟ କିଛି ସହିତ ଗୋଟିଏ ବିରାଟ ଅଂଶକୁ କ'ଣ ଉଡ଼େଇ ନେଇପାରେ? ଶ୍ରୀ ଶ୍ରୀ ଠାକୁରଙ୍କୁ ଯେତେବେଳେ ପ୍ରଶ୍ନ କରାହେଉଛି ଯେ ପ୍ରଭୁ, ଏଇ ଯେଉଁ ପୃଥିବୀର ମାଟିଟାକୁ କେହି କ'ଣ ଉଡ଼େଇ ନେଇପାରେ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମାଟି ନେବା ଯେ ତାର ମାନେ କ'ଣ? ସେତେବେଳେ ଯେଉଁ ଅବସ୍ଥାରେ ଯାହା ଥିଲା ତାହା ହିଁ ନେଇଗଲା, ଏଠାରେ ସ୍ଥିର ହୋଇ ରହିଗଲା ବାକି। ଏଇଟା କିନ୍ତୁ ମୋର କଥା। ଟିକିଏ ରହି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଛୋଟବେଳେ ମୁଁ ଧ୍ୟାନ ବା ମେଡ଼ିଟେସନ୍ କରୁଥାଏ। ଦିନେ ଦେଖିଲି ଚାନ୍ଦ ମଧ୍ୟରେ ପାହାଡ଼ ଅଛି। ସେତେବେଳେ ଚାନ୍ଦ ମଧ୍ୟରେ ଚଲାଯାଏ, ଗୋଟିଏ ଷ୍ଟେପ୍ରେ ପଦକ୍ଷେପ ନେଇ ଅନେକ ଦୂର ଆଗେଇ ଯାଇ ହୁଏ। ଗୋଟିଏ ପାଦ ଚାଲିଲେ ମନେ ହୁଏ 10 ପାଦ ଚାଲିଲା ପରି ଜାଗା ଆଗେଇ ଗଲି। ଚାନ୍ଦରେ ଗର୍ତ୍ତ ବି ଅଛି, ଗଛ ବି ଅଛି, କିନ୍ତୁ ଜନ୍ତୁ ବି ଅଛନ୍ତି। ଏଇ କଥା ସେ ସମୟରେ ଛୋଟ ସମୟରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଏଇଟା ହେଉଛି 1800 ମସିହାର କଥା। ବର୍ତ୍ତମାନ 2000 ମସିହା ଚାଲିଛି। ଚିନ୍ତା କରନ୍ତୁ, ଯେତେବେଳେ ବୈଜ୍ଞାନିକମାନେ ଏହାର କୌଣସି ଗବେଷଣା କରି ବାହାର କରିନଥିଲେ, ସେହି ସମୟରେ ଶ୍ରୀ ଶ୍ରୀ ଠାକୁର ଏ କଥା ସବୁ କହିଥିଲେ। ପୁଣି କହୁଛନ୍ତି ଠାକୁର, ମନେ ରଖିବା ଦରକାର ଯେ ଠାକୁର ଯେତେବେଳେ ବିହାରର ସାନ୍ତାଲ ଯେଉଁ ପ୍ରଗଣ ଦେଓଘର ଆସି ବସିଲେ, ସେଇ ଜାଗାରେ ଆସି ରହିଲେ, ଏଇ କଥା ଗୁଡ଼ିକ କହୁଥିଲେ। ସେତେବେଳେ ମଣିଷ ଚାନ୍ଦରେ ପହଞ୍ଚି ହିଁ ନାହିଁ। ମଣିଷ ଚନ୍ଦ୍ରରେ ପାଦ ରଖିଥିଲା 1969 ମସିହାରେ, କିନ୍ତୁ 1800 ମସିହାରେ ଶ୍ରୀ ଶ୍ରୀ ଠାକୁର ଏହା ପୂର୍ବରୁ ଏସବୁ କଥା କହିଛନ୍ତି। ଏଇ ଯେତେବେଳେ ଭକ୍ତ ଅନୁରାଗୀ ମାନଙ୍କ ସମୟରେ କଥା ହେଇଛନ୍ତି, 1920 ମସିହା, 25 ମସିହା, 28 ମସିହା, ଏଇଭଳିଆ ବିଭିନ୍ନ ବୈଜ୍ଞାନିକ ଆଲୋଚନା ମଧ୍ୟରେ ଠାକୁର ଅନେକ କଥା କହିଛନ୍ତି। ଶ୍ରୀ ଶ୍ରୀ ଠାକୁର ପୁନର୍ବାର କହୁଛନ୍ତି, ଅନେକଟା ପାହାଡ଼ି ଗଛ ପରି, ତେବେ ଅନେକଟା ଲମ୍ବା ଲମ୍ବା। ପୁଣି ଭକ୍ତ ଅନୁରାଗୀ ପ୍ରଶ୍ନ କରୁଛନ୍ତି, ଚାନ୍ଦର ଗଛ ଗୁଡ଼ିକ ରଙ୍ଗ କିପରି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ଜାତୀୟ ହିଁ, ମାନେ ପୃଥିବୀରେ ଯେଉଁ ଭଳିଆ ଅଛି ସେଇଭଳିଆ ହିଁ ଗଛ ପ୍ରାୟ, ତେବେ ରକମାରି ବିଭିନ୍ନତା ବି ଅଛି, ମାନେ ବିଭିନ୍ନ ପ୍ରକାରର ବି ଗଛ ଅଛି। ଏଇସବୁ ଗପ ଶୁଣି କିନ୍ତୁ ତୁମର ମଥା ଖରାପ କରନା। ଠାକୁର କହୁଛନ୍ତି, ଏସବୁ କଥା ଶୁଣି ତୁମେ ମୁଣ୍ଡଟାକୁ ଖରାପ କରନା ବା ସେ ଦିଗକୁ ତୁମେ ନିଅ ନା। ଏବେ ମୁଁ ମନେ ମନେ ଭାବେ କାହିଁକି ଠାକୁରଙ୍କୁ ଯେତେବେଳେ ଜଣେ ଭକ୍ତ ବର୍ତ୍ତମାନ ସେ ଚିନ୍ତା କରି କହୁଛନ୍ତି ଯେ ସେତେବେଳେ ଆହୁରି ବି ଜିଜ୍ଞାସା କରିଥାନ୍ତି, କିନ୍ତୁ ଠାକୁରଙ୍କୁ ମୁଁ ଆଉ ପଚାରି ପାରିଲିନି। ପୃଥିବୀର ଯେଉଁ ଅଂଶଟା ଉଡ଼େଇ ନେଇଗଲା ସେଥିରେ କ'ଣ କ'ଣ ଥିଲା, ଏଇ ଜିନିଷଟା ମୁଁ ଠାକୁରଙ୍କୁ ପଚାରିଥାନ୍ତି, କିନ୍ତୁ ମୁଁ ଆଉ ପଚାରି ପାରିଲି ନାହିଁ।
ଶୂନ୍ୟ ଅଂଶ ଯାହା ପୃଥିବୀଠାରୁ ଗଲା, ସେ ଜାଗାରେ ପ୍ରଶାନ୍ତ ମହାସାଗର କିପରି କରି ହେଲା? ମାନେ ଯେତେବେଳେ ଯେଉଁ ଅଂଶଟା ଉଡ଼ିକିନା ପଳେଇଲା, ସେଇଟା ତ ଚନ୍ଦ୍ର ହେଇଗଲା, କିନ୍ତୁ ଯେଉଁ ଜାଗାଟା ଗାର୍ତ୍ତ ହେଇଗଲା ବା ଗାତ ହେଇଗଲା, ସେଇଟା ହିଁ ପ୍ରଶାନ୍ତ ମହାସାଗର ହେଇଗଲା। କାହିଁକି? ଏଇସବୁ କଥା ଗୁଡ଼ିକ ସେତେବେଳେ ମଥାରେ ଆସିନି। ମୋର ବିଶ୍ୱାସ, ତାଙ୍କୁ ପଚାରିଲେ ନିଶ୍ଚୟ ସୂତ୍ର ମିଳିଯାଆନ୍ତା, ଅନେକ ଅଜଣା ଦରଜା ଖୋଲି ଯାଇପାରନ୍ତା। ବହୁତ ଗୁଡ଼ା କଥା ମୁଁ ଆଉ ପଚାରି ପାରିଲିନି ଶ୍ରୀ ଶ୍ରୀ ଠାକୁରଙ୍କୁ, ବହୁତ କଥା ବାକି ରହିଗଲା। ଏଇ ସୃଷ୍ଟିର ପ୍ରତ୍ୟେକଟି ରହସ୍ୟ କଥା ମୁଁ ତାଙ୍କୁ ଆଉ ପଚାରି ପାରିଲିନି। ଏଇ କଥାଟି ସେ ନିଜେ ନିଜେ ଚିନ୍ତା କରିଥିଲେ। ପୁସ୍ତକ ଶ୍ରୁତିମାଳା ରଚନା କରିଛନ୍ତି ଏହା ମଣିଲାଲ ଚକ୍ରବର୍ତ୍ତୀ। ଏଇ ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ ଏହାର ଉତ୍ତର ଦେବେ। ଆହୁରି ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଖକୁ ମୁଁ ଆସିବି। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।